ଜେଇ ମେନ ସିଭିଲ ପରୀକ୍ଷା ବାତିଲ ପରେ ହାଲ୍ଲାବୋଲ କରିଛନ୍ତି ପରୀକ୍ଷାର୍ଥୀ। ମୁଁ ସିଧାସଳଖ ଦୃଶ୍ୟ ଦେଖାଇବାକୁ ଚାହିଁବି, ଜୋରଦାର ନାରାବାଜି ହେଉଛି ଏବଂ ପରୀକ୍ଷାର୍ଥୀମାନେ ଯେଉଁମାନେ ଆଶାୟୀ ପରୀକ୍ଷାର୍ଥୀ ଥିଲେ ଏବଂ ଯେଉଁମାନେ ଏ ପରୀକ୍ଷା ଦେଇଥିଲେ ତାଙ୍କର ପରୀକ୍ଷା ବାତିଲ ହୋଇଯାଇଛି, ସେମାନେ ଏବେ ରାଜରାସ୍ତାକୁ ଓହ୍ଲାଇଛନ୍ତି ଏବଂ ଜେଇର ଅଫିସ ସମ୍ମୁଖରେ, ଓସିସିର ଅଫିସ ସମ୍ମୁଖରେ ହାଲ୍ଲାବୋଲ କରିଛନ୍ତି। ଆଉ ସିଧାସଳଖ ଦୃଶ୍ୟ ଦେଖିପାରୁଥିବେ, ପୁରା ଅଫିସ ଗେଟ୍ ଆଗରେ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି ଏବଂ ଅଫିସ ସମ୍ମୁଖରେ ହାଲ୍ଲାବୋଲ ଚାଲିଛି, ଜୋରଦାର ନାରାବାଜି ଚାଲିଛି। ଏବଂ ବଡ଼ କଥା ହେଉଛି, ବାଲେଶ୍ୱର ପୋଲିସ ହାତରେ ଯେତେବେଳେ ରାକେଟ ଫସିଥିଲା, ସେତେବେଳେ ଏ କଥା ସାମ୍ନାକୁ ଆସିଲା କି କେଉଁଭଳି ଭାବେ ଏତେ ବଡ଼ ଷଡ଼ଯନ୍ତ୍ର, କେଉଁଭଳି ଏତେ ବଡ଼ ଷଡ଼ଯନ୍ତ୍ର ହେଇଛି ଏବଂ ଯେଉଁ ଷଡ଼ଯନ୍ତ୍ରରେ ପରୀକ୍ଷା ପେପରର ପ୍ରଶ୍ନପତ୍ର କେଉଁଭଳି ଭାବେ ଲିକେଜ୍ ହୋଇଛି, ଏକଥା ସାମ୍ନାକୁ ଆସିଲା। ଏବଂ ୟା ପରେ ପରେ ବିଭାଗ ପକ୍ଷରୁ ଏବଂ ଡିପାର୍ଟମେଣ୍ଟ ବି ଖୋଦ୍ ଓଏସ୍ଏସ୍ସି ନିଜର କୋଶ୍ଚିନ୍ ପତ୍ର ଲିକ୍ ହେବା କଥା ସ୍ୱୀକାର କରିବା ପରେ ଏବେ ପରୀକ୍ଷା ବାତିଲ ହୋଇଛି ଏବଂ ସାନି ପରୀକ୍ଷା ସେପ୍ଟେମ୍ବର ମାସରେ ହେବ। କିନ୍ତୁ ଏହାରି ଭିତରେ ଏ ଯେଉଁ ହାଲ୍ଲାବୋଲ କରୁଛନ୍ତି, କାହିଁକି ହାଲ୍ଲାବୋଲ କରୁଛନ୍ତି, କାହିଁକି ନାରାବାଜି କରୁଛନ୍ତି ତାହା ଜାଣିବା। ଏ ହାଲ୍ଲାବୋଲ ନାରାବାଜି କ'ଣ ପାଇଁ?
ଦେଖନ୍ତୁ, କୋଶ୍ଚିନ୍ ନିଲାମ ହେଇଥିଲା ବୋଲି ଜଣାପଡ଼ିଲା, ଚାକିରି ବିକ୍ରି ହେଉଥିଲା ବୋଲି ଜଣାପଡ଼ିଲା। ବର୍ତ୍ତମାନ ପୁଣି ଡେଟ୍ ବାହାର କରୁଛନ୍ତି, 3 ତାରିଖ ଏକ୍ଜାମ୍ କରିବେ। ଗ୍ୟାରେଣ୍ଟି କିଏ ଦେବ ସ୍ୱଚ୍ଛତାର ସହ ଏକ୍ଜାମ୍ ହେଉଛି? ବାଲେଶ୍ୱର ଏସ୍ପି ଯେତେବେଳେ 16 ତାରିଖ ଦିନ କୋଶ୍ଚିନ୍ ଧରିଲେ।
ଏସ୍ପିଙ୍କୁ ଆପଣ ଧନ୍ୟବାଦ ଦେବେ ଯେହେତୁ ଏତେ ବଡ଼ ରାକେଟର ସେ ପର୍ଦ୍ଦାଫାଶ କରିଛନ୍ତି?
ନାଇଁ, ଧନ୍ୟବାଦ ତ ଦବୁ। ସେ 17 ତାରିଖ ପର୍ଯ୍ୟନ୍ତ ଜାଣି, 17 ଦିନ ଜାଣିପାରିଲେନି କୋଶ୍ଚିନ୍ ଲିକ୍ ହେଇଥିଲା। ପୁଣି 7 ଦିନ ପରେ ମଧ୍ୟ ଜାଣିପାରୁନାହାନ୍ତି। ଯେତେବେଳେ ଆମେ ହୋ ହଲ୍ଲା କରୁଛୁ, ସେତେବେଳେ ପ୍ରେସମିଟ୍ କରୁଛନ୍ତି କି ନାଇଁ। ମୋ ପ୍ରଶ୍ନ ହେଉଛି, ସେ 7 ଦିନ ଯାଏ କରୁଥିଲେ କ'ଣ?
ଆପଣ ବାଲେଶ୍ୱର ପୋଲିସ ପାଖରେ କୋଶ୍ଚିନ୍ ରଖିବେ ନା ଏତେ ବଡ଼ ରାକେଟ? କାରଣ ଯେଉଁ ଟେଣ୍ଡର ହେଉଛି, ଯେଉଁଠି ଛପା ଯାଉଛି, ତେବେ ଲିକେଜ କେଉଁଠି ହେଉଛି? କାରଣ ବାଲେଶ୍ୱର ପୋଲିସ ତ ପରୀକ୍ଷା କଣ୍ଡକ୍ଟ କରୁନି, ତେବେ ଯେଉଁ ଅଧିକାରୀମାନେ କରୁଛନ୍ତି ସେ ଅଧିକାରୀମାନଙ୍କ ଉପରେ ଆପଣ ପ୍ରଶ୍ନ ଉଠେଇବେ କି?
ମୋ କହିବା କଥା, ବାଲେଶ୍ୱର ପୋଲିସ ସେଇମାନଙ୍କ ପାଖରେ ପହଞ୍ଚି ପାରିବ ତ ଯେଉଁମାନେ ଏତେ ବଡ଼ ର୍ୟାକେଟ୍ ସାମିଲ ଅଛନ୍ତି? ସେ 9 ଜଣ ଦଲାଲ ତ କେବଳ ନୁହନ୍ତି।
ଯଦି ନ ପହଞ୍ଚିବ ଆପଣମାନେ କ'ଣ କରିବେ?
ଇଏ ଆଙ୍କ ଇସ୍ତଫା ଦାବି କରୁ।
ଇସ୍ତଫା ଦାବି କରିବେ।
ଆପଣ ଓଏସ୍ଏସ୍ର ଯିଏ ଚେୟାରମ୍ୟାନ୍ ଅଛନ୍ତି, ପୂର୍ବତନ ଡିଜି, ତାଙ୍କର ଇସ୍ତଫା ଆମେ ଏବେ ଦାବି କରୁଛୁ। କାରଣ ଅତୀତରେ ସିଏ ଥିବା ଅବସ୍ଥାରେ ବାରମ୍ବାର ଏଇଭଳି ଘଟଣା ଘଟୁଛି। ଆପଣ ଦେଖିବେ, ପୂର୍ବରୁ ଯେ ବିରଞ୍ଚି ସାହୁ ଧରା ହେଇଥିଲେ, ସେ ସମାନ ଘଟଣା, ସେ କ'ଣ କରୁଥିଲେ?
ତେବେ ଏହାରି ଭିତରେ ମୁଁ ଦେଖିବାକୁ ଚାହିଁବି ଯେଉଁଭଳି ଭାବେ ନାରାବାଜି ଚାଲୁଛି, କିନ୍ତୁ ଆ ଭିତରେ ଗୋଟେ ବଡ଼ କଥା ହେଉଛି, ଏତେ ବଡ଼ ଏକ୍ଜାମ୍ ହେଉଛି, ଏତେ ଟପ୍ ଟପ୍ ଲେବୁଲର ଅଫିସର ମାନେ ଅଛନ୍ତି, ପ୍ରଶ୍ନପତ୍ର ବଛା ହେଉଛି, ସିକ୍ରେଟଲି ପ୍ରଶ୍ନପତ୍ରକୁ ଛପା ହେଉଛି, କିନ୍ତୁ ଏହା ଭିତରେ ପରୀକ୍ଷା ପୂର୍ବରୁ ପ୍ରଶ୍ନପତ୍ର ଲିକ୍ ହେଇଯାଉଛି। କେମିତି ହେଉଛି? ଆଶା ଭାବୁଛନ୍ତି ଏ ଛୋଟକାଟିଆ ରାକେଟରେ ସାମିଲ ଥିବା ଲୋକମାନେ ପସିବୁଲ ନା ଏଥିରେ ବଡ଼ ବଡ଼ ଲୋକଙ୍କର ହାତ ରହିଛି?
ଦେଖନ୍ତୁ, ଏଇଠି ଯେଉଁ ଆମେ କହୁଛେ ଛୋଟ ଛୋଟ ରାକେଟ୍, ଇଏ ଛୋଟ ରାକେଟ୍ ନୁହେଁ, ଇଏ ଗୋଟେ ବହୁତ ବଡ଼ ରାକେଟ୍। କେବଳ ଓଏସ୍ଏସ୍ସି ଜେଇ ନୁହେଁ, ଆପଣ ଯେକୌଣସି ଦେଖନ୍ତୁ, ଏଏସ୍ଓ ଦେଖନ୍ତୁ କି ଆମର ଯେକୌଣସି ବି ଏକ୍ଜାମ୍ ବାହାରୁଛି, ସିଜିଏଲ୍ ବି ହଉ, ସବୁ ଏକ୍ଜାମ୍ରେ ଏମିତି ଦୁର୍ନୀତି ହେଉଛି। ଆଉ ଦେଖନ୍ତୁ, ଆମେ ଏଇଟା ଗୋଟେ ଜନ ଗୋଟେ ମୁହୂର୍ତ୍ତ, ମାନେ ଗୋଟେ ଗୁରୁତ୍ୱପୂର୍ଣ୍ଣ ଗୋଟେ ଭଲ ପୋଷ୍ଟ, ଗୋଟେ ଇଏ ଗୋଟେ ସିଭିଲ୍ ଇଞ୍ଜିନିୟର ପୋଷ୍ଟ। ସିଭିଲ୍ ଇଞ୍ଜିନିୟରଙ୍କ କାମ କ'ଣ? ଗୋଟେ ରାସ୍ତା କେମିତି ଭଲ ହେବ, କେମିତି ବ୍ରିଜ୍ ଗୋଟେ ଭଲ ହେବ। କାଲି ବମିଖାଲରେ ରୋଡ଼ ଯେଉଁ ଆମ ବ୍ରିଜ୍ ଭୁଷୁଡ଼ିଲା, କ'ଣ ପାଇଁ ଭୁଷୁଡ଼ିଲା? ଏ ଓଏସ୍ଏସ୍ସି ଦାୟୀ। ମୁଁ କହୁଛି, ଯେଉଁ ପର୍ଯ୍ୟନ୍ତ ଯେ ଓଏସ୍ଏସ୍ସିର କୌଣସି ଲୋକ ଯଦି ଧରା ନ ପଡ଼ିନାହାନ୍ତି, ସେଇ ପର୍ଯ୍ୟନ୍ତ ଆମେ ଏଇଠି ବସିବୁ, ଆମେ ଏମିତି ପ୍ରତିବାଦ କରିବୁ।
ନିହାତି ଭାବେ ଯେଉଁ ପ୍ରଶ୍ନ ଉଠାଉଛନ୍ତି ଏ ପରୀକ୍ଷାର୍ଥୀମାନେ, ଯେଉଁମାନେ ଆଶାୟୀ ପରୀକ୍ଷାର୍ଥୀମାନେ, ତାଙ୍କ ପ୍ରଶ୍ନ ଉଠାଇବା ସ୍ୱାଭାବିକ। କାରଣ ଯେଉଁମାନେ ପାଠ ନ ପଢ଼ି ଯଦି ଚାକିରି କରୁଛନ୍ତି, ତେବେ ସେମାନଙ୍କର ଶାଠ କେଉଁଭଳି ଭାବେ କାର୍ଯ୍ୟ କରିବ ତାହା ଏକ୍ଜାମ୍ପଲ୍ ବମିଖାଲ ବ୍ରିଜ୍ ଉପରେ ବି ନେଇପାରିବା। ତେବେ ଆପଣ କ'ଣ ଆଶା କରୁଛନ୍ତି ଇଏ ହୋହାଲ୍ଲାର ସ୍ୱର ସେ ଅଫିସରମାନଙ୍କ ପାଖରେ ପହଞ୍ଚିବ? ଯେଉଁ ଅଫିସରମାନେ ଏ କାମ କରୁଛନ୍ତି ସେମାନେ ସାମ୍ନାକୁ ଆସିବେ ନା କଥା ସବୁବେଳେ ଅନେକ ଇସ୍ୟୁ ଉଠେ, ଅନେକ ଇସ୍ୟୁ କିଛି ଦିନ ପରେ ଦବିଯାଏ? ଭାବୁଛି ଏ ଘଟଣା ବି ଦବିଯିବ।
ନା, ହୋ ହାଲ୍ଲାର ଆଜ୍ଞା କିଛି ପଜିଟିଭ୍ ପଏଣ୍ଟ ଆସିଛି। ତ 7 ଦିନ ଲେଟ୍ ହେଲେ ମଧ୍ୟ ଏକ୍ଜାମଟା କ୍ୟାନସଲ୍ ହେଇଛି। ସେମାନେ ଆକ୍ସେପ୍ଟ କରିଛନ୍ତି କି କୋଶ୍ଚିନ୍ ଲିକ୍ ହେଇଛି, ବୁଝିଲେ ଆଜ୍ଞା? ତ 7 ଦିନ ହେଲେ ମଧ୍ୟ, ଲେଟ୍ ହେଲେ ମଧ୍ୟ ଏକ୍ଜାମଟା କ୍ୟାନସଲ୍ ହେଇଛି। ଆଉ ସେମାନେ ବି ମାନିଲେ କି ଆମେ କୋଶ୍ଚିନ୍ ଲିକ୍ କରିଛୁ ବୋଲିକି। ଠିକ୍ ଅଛି। ଫାଷ୍ଟରୁ ସେମାନେ ଘଣ୍ଟ ଘୋଡ଼େଇ ରଖିଲେ କ'ଣ ନା ସିଜିଏଲ୍ ଏକ୍ଜାମ୍ ଏଇଟା ସେଣ୍ଟ୍ରାଲ୍ ଏକ୍ଜାମ୍। ଆସ୍ତେ ଆସ୍ତେ ସେମାନେ ମାନିଲେ କି ଏଠି କୋଶ୍ଚିନ୍ ଲିକ୍ ହେଇଛି। ତ ଆମର କହିବାର କଥା, ତ ନେକ୍ସଟ ଯେଉଁ ମାନେ ଏକ୍ଜାମଟା ହେବ ସେପ୍ଟେମ୍ବର 3 ତାରିଖରେ, ତ ସେଇଟା ହେବ କି ନାହିଁ, ସେ କିଏ ଆମକୁ ଗ୍ୟାରେଣ୍ଟି ଦେବ ଆଜ୍ଞା?
ଆଚ୍ଛା, ନିହାତି ଭାବେ ଏବେ ଦେଖିବାକୁ ରହିଲା କି କେଉଁଭଳି ଭାବେ ସିଜିଏଲ୍ ଏକ୍ଜାମ୍ ହେଉ କିମ୍ବା ଓସିସି କଣ୍ଡକ୍ଟ କରୁଥିବା ଅନେକ ଏକ୍ଜାମ୍ର ପ୍ରକୃତରେ ପ୍ରଶ୍ନପତ୍ର ଲିକ୍ ଯଦି ହେଉଥିଲା, ତାହେଲେ ଏହା ପଛରେ କେଉଁମାନଙ୍କର ହାତ ରହିଛି, ଯେଉଁମାନଙ୍କ ପାଇଁ ଏତେ ବଡ଼ ସ୍କାମ୍ ହେଉଥିଲା, ଏତେ ପିଲାଙ୍କ ଭବିଷ୍ୟତ ଆଜି ଅନ୍ଧକାରରେ। ତେବେ ସେଇ ଲୋକଙ୍କ ପାଖରେ ବାଲେଶ୍ୱର ପୋଲିସ ପହଞ୍ଚି ପାରିବ ତ?
ବାଲେଶ୍ୱର ଏସ୍ପି ସାଗରିକା ନାଥଙ୍କ କବ୍ଜାରେ ସେଇ କ୍ରିମିନାଲ ମାନେ, ଅଭିଯୁକ୍ତମାନେ ପଡ଼ିବେ ତ, ତା ସବୁଠାରୁ ବଡ଼ ପ୍ରଶ୍ନ। ଭୁବନେଶ୍ୱର କ୍ୟାମେରା ପର୍ସନ ଜାକିଙ୍କ ସହିତ ସତୀଶ ସେଣ, MBC news.